ଅତିରିକ୍ତ ଜିଲ୍ଲାପାଳ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅଧ୍ୟାପକ, ଆର୍ଆଇ ଏବଂ ଅନ୍ୟ ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ ଗଣତି କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଗଣତି କାର୍ଯ୍ୟକ୍ରମ କିପରି ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ହୋଇପାରିବ, ସେ ନେଇ ଉକ୍ତ ବୈଠକରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ବୈଠକରେ ବଡ଼ଚଣା ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି, ତହସିଲଦାର ପ୍ରଦୀପ କୁମାର ସେଠୀ, ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ, ଅତିରିକ୍ତ ତହସିଲଦାର ଅଭିଲିପ୍ସା ଦାଶ, ଗ୍ରାମପଞ୍ଚାୟତ ଅଧିକାରୀ ଅମୀୟ ରଞ୍ଜନ ନାଥ ପ୍ରମୁଖ ଯୋଗଦାନ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କୁ ଜିଲ୍ଲାପାଳଙ୍କ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦେଉଛି। ଆମେ ଗତ ଯେତେବେଳେ
ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ, ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ ଏବଂ ଯାହା ଯାହା ଆମର ନିୟମ ନିର୍ବାଚନ କମିଶନ କରିଛନ୍ତି, ସେ ନିର୍ବାଚନ କମିଶନଙ୍କ ରୁଲ୍ସକୁ ଫଲୋ କରିକି ଆମେ ନିଶ୍ଚିତ ରୂପେ ଏ କାଉଣ୍ଟିଂଟାକୁ ଆମେ ସକ୍ସେସ୍ କରିବୁ।
ନିଶ୍ଚିତ ଭାବରେ ଅନେକ ପ୍ରାର୍ଥୀ ଆଶାୟୀ ଅଛନ୍ତି, ଯାହାକି ପ୍ରଥମ ଥର କରି ଗଣତି ହେଉଛି, ଆଶା ଆଶଙ୍କାରେ ଅଛନ୍ତି, କେମିତି କ'ଣ ଗଣତି ହେବ, ସେସବୁ କେମିତି ବ୍ୟବସ୍ଥା କରାଯାଇଛି?
ଆମର ନିରପେକ୍ଷ ଭାବରେ ନିଶ୍ଚିତ ରୂପେ ଗଣତି ହେବ। କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ମାନେ ଏଥିପାଇଁ ଆଜି ଟ୍ରେନିଂ ପ୍ରଶିକ୍ଷଣ ଥିଲା। ପ୍ରଶିକ୍ଷଣ ନେଇସାରିକି ସେମାନେ ଯାହା ଯାହା ଡାଉଟ୍ ଥିଲା ସବୁ ଡାଉଟ୍ କ୍ଲିୟର ହେଇଯାଇଛି ଏବଂ ଆମ ADM revenue, ADM general sir ଆସିଥିଲେ ଏବଂ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି ଏବଂ ନିଶ୍ଚିତ ରୂପେ ଆମେ ନିରପେକ୍ଷ ଭାବରେ ଏଟାକୁ କରିବୁ ଏବଂ ତା ଦେହରେ ସନ୍ଦେହ ନାହିଁ।
ବ୍ଲକରେ ଯେଉଁ ପାଞ୍ଚଟି ଆମର ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, ତାର ଯେଉଁ କାଉଣ୍ଟିଂ ଆମର ଯେଉଁ ସୁପରଭାଇଜର, ଆସିଷ୍ଟାଣ୍ଟ ଏବଂ ଅନ୍ୟ ଯେଉଁମାନେ କର୍ମଚାରୀମାନେ କାଉଣ୍ଟିଂ କାର୍ଯ୍ୟରେ ନିଯୁକ୍ତ ହୋଇଛନ୍ତି, ତାଙ୍କର ଆଜି ପ୍ରଶିକ୍ଷଣ ଆମର ଅନୁଷ୍ଠିତ ହେଉଥିଲା, ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଥିଲା।